ସିଙ୍ଘୁ ସୀମାରେ ଚାଷୀଙ୍କର ଆନ୍ଦୋଳନ ସ୍ଥଳରେ ଅଭାବନୀୟ ଘଟଣା। ଯୁବକଙ୍କୁ ହତ୍ୟା କରି ମଞ୍ଚ ନିକଟରେ ଟାଙ୍ଗିଦେଲେ ମୃତଦେହ। ମୃତ ଯୁବକ ହେଉଛନ୍ତି ଲଖବୀର ସିଂ। ଗୁରୁଗ୍ରନ୍ଥ ସାହିବର ଅପମାନ କରିବାରୁ ଲଖବୀରକୁ ହତ୍ୟା କରାଯାଇଥିବା ଅଭିଯୋଗ। ପୋଲିସର ଛାନଭିନ, ଜଣେ ଗିରଫ। ଜୋର ଧରିଲା ରାଜନୀତି। ରକ୍ତାକ୍ତ ଦଶହରା। ଦୁର୍ଗା ମୂର୍ତ୍ତି ବିସର୍ଜନ ବେଳେ 20ରୁ ଅଧିକ ଲୋକଙ୍କ ଉପରେ ଚଢ଼ିଗଲା ଗଞ୍ଜେଇ ଭର୍ତ୍ତି କାର୍। ଜଣେ ମୃତ, ଏକାଧିକ ଆହତ, ମେଡିକାଲରେ ଭର୍ତ୍ତି। ଛତିଶଗଡ଼ର ଜଶପୁର ଜିଲ୍ଲାର ଘଟଣା। ଦୁର୍ଘଟଣା ପରେ ଗାଡ଼ି ଡ୍ରାଇଭର ଗିରଫ। ମାମଲାରେ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ପୋଲିସ ଅଧିକାରୀଙ୍କ ବିରୋଧରେ ମଧ୍ୟ ହେବ କାର୍ଯ୍ୟାନୁଷ୍ଠାନ। ମସଜିଦ୍ ଭିତରେ ଆତ୍ମଘାତୀ ବିସ୍ଫୋରଣ। ଥରିଲା ଆଫଗାନିସ୍ତାନର କାନ୍ଦାହାର। ନମାଜ ବେଳେ ଫୁଟିଲା ବୋମା। 33 ମୃତ, 70ରୁ ଅଧିକ ଲୋକ ଆହତ। ନିଜକୁ ଦାୟୀ କଲା ଆଇଏସ୍ଆଇଏସ୍। ତଦନ୍ତ ଆରମ୍ଭ କଲେ ତାଲିବାନ ସରକାର। ମସଜିଦର ତିନିଟି ଯାକ ଗେଟ୍ରେ ବିସ୍ଫୋରଣ। ଆଫଗାନରେ ତାଲିବାନର ରାଜୁତି ପରେ ଚତୁର୍ଥ ବଡ଼ ଧରଣର ହମଲା। ପୁଞ୍ଚ ସେକ୍ଟରରେ ପୁଣି ଆତଙ୍କୀ ହମଲା। ସୁରକ୍ଷାକର୍ମୀ ଆତଙ୍କୀଙ୍କ ଭିତରେ ଗୁଳିମାଡ଼। ଜଣେ ଜେସିଓ ଶହୀଦ। ଆତଙ୍କବାଦୀଙ୍କୁ ମୂଳପୋଛ ପାଇଁ ସେନାର ସ୍ପେଶାଲ ଅପରେସନ। ସେପଟେ ଶତ୍ରୁ ଦେଶର ହୀନ ଷଡ଼ଯନ୍ତ୍ର ନେଇ ସତର୍କ କଲା ଗୁଇନ୍ଦା ସଂସ୍ଥା। ଭାରତରେ ବଡ଼ ଧରଣର ହମଲା ଯୋଜନା। ଟାର୍ଗେଟରେ ଇନଫର୍ମର, ପୋଲିସ ଏବଂ କାଶ୍ମୀରୀ ପଣ୍ଡିତ। କାଲି କଂଗ୍ରେସର ସିଡବ୍ଲ୍ୟୁସି ବୈଠକ। ସୋନିଆ ଗାନ୍ଧୀଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ବୈଠକରେ ସାମିଲ ହେଲେ ଦଳର ବରିଷ୍ଠ ନେତା। ଦଳୀୟ ସ୍ଥିତି ଏବଂ ପୂର୍ଣ୍ଣକାଳୀନ ସଭାପତି ପଦ ପାଇଁ ହେବ ଆଲୋଚନା। ଉଠିବ ଲଖିମପୁର ଚାଷୀ ମୃତ୍ୟୁ ଏବଂ ଚାଷୀ ଆନ୍ଦୋଳନ ପ୍ରସଙ୍ଗ। ବିଜେପିକୁ ଘେରିବାକୁ ହେବ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। ବଢୁଛି ଖାଦ୍ୟ ସଙ୍କଟ। ଦେଶରେ ଉଦ୍ବେଗଜନକ ସ୍ଥିତି। ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସର ଚିନ୍ତାଜନକ ରିପୋର୍ଟ। 116 ଦେଶରୁ 101ତମ ସ୍ଥାନରେ ଭାରତ। ଗତବର୍ଷଠାରୁ ବି ତଳକୁ ଖସିଲା। ପଡ଼ୋଶୀ ଦେଶଠାରୁ ଭାରତ ପଛୁଆ। ଆଗରେ ନେପାଳ, ବାଂଲାଦେଶ ଏବଂ ପାକିସ୍ତାନ। ତାଲିକାର ଶୀର୍ଷରେ ଚୀନ, ବ୍ରାଜିଲ। ଟାଇଟଲ ପାଇଁ ଟକ୍କର। ଆଇପିଏଲ୍ ଟାଇଟଲ ପାଇଁ ଚେନ୍ନାଇ ଏବଂ କୋଲକାତା ଭିତରେ ଲଢ଼େଇ ଜାରି। ବ୍ୟାଟିଂ କରୁଛି ସୁପର କିଙ୍ଗସ୍। ଗ୍ରାଣ୍ଡ ଫିନାଲେରେ କେବେ ହାରିନି ନାଇଟ୍ ରାଇଡର୍ସ। ମ୍ୟାଚ୍ ଜିତିବା ଲକ୍ଷ୍ୟରେ ଉଭୟ ଟିମ୍।